ରାଜଧାନୀରେ ଭୟାବହ ଅଗ୍ନିକାଣ୍ଡ। ଭୁବନେଶ୍ୱର ସତ୍ୟବିହାର ଅଞ୍ଚଳରେ ଜଳିଗଲା ବାର୍। ହୁତୁ ହୁତୁ ହୋଇ ଜଳିଲା ବିଲ୍ଡିଂ, ଧୂଆଁମୟ ହେଲା ଅଞ୍ଚଳ। ଘଣ୍ଟାଏ କାଳ କସରତ ପରେ ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ବାହିନୀ। ସ୍ଥିତି ଏମିତି ହୋଇଥିଲା ଯେ ପାଖରେ ଥିବା ଫର୍ଣ୍ଣିଚର ଦୋକାନକୁ ନିଆଁ ବ୍ୟାପି ଯାଇଥିଲା। ବହୁତଳ କୋଠାରେ ଅନେକ ବାଣିଜ୍ୟିକ ପ୍ରତିଷ୍ଠାନ ଥିବାବେଳେ ଉପର ମହଲାରେ ଏକ ବାର୍ ଚାଲୁଥିବା ସୂଚନା ରହିଛି। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଅଗ୍ନିଶମ ଅଧିକାରୀ କହିଛନ୍ତି ଯେ ବିନା ଲାଇସେନ୍ସରେ ଚାଲିଥିଲା। ବାର୍ରେ ଅଗ୍ନି ନିରାପତ୍ତା ନେଇ କୌଣସି ବ୍ୟବସ୍ଥା ନଥିଲା। ଅଗ୍ନିକାଣ୍ଡ ଘଟି ରୁଫ୍ ଟପ୍ରେ ଥିବା ବାର୍ ସମ୍ପୂର୍ଣ୍ଣ ପୋଡ଼ିଯାଇଛି। ବାର୍ ଚଳାଇବା ପାଇଁ ବିଧିବଦ୍ଧ ଲାଇସେନ୍ସ ନଥିଲା। ଅବକାରୀ ବିଭାଗ ପକ୍ଷରୁ ଲାଇସେନ୍ସ ଦିଆଯାଇ ନଥିବା ସୂଚନା ମିଳିଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି କ୍ଷୟକ୍ଷତିର ଆକଳନ କରାଯାଇ ନାହିଁ।
ନୋ ଲିମିଟ୍ ଯୋଉ ବାର୍ କୁହାଯାଉଛି, that is simply a restaurant. ତାକୁ ଏକ୍ସାଇଜ ବିଭାଗ ତରଫରୁ କୌଣସି ପ୍ରକାର ଲାଇସେନ୍ସ ଦିଆହେଇନି କି ସେଠି କୌଣସି ପ୍ରକାର ମଦ ବିକ୍ରି ହୁଏ ନାହିଁ। ଫୁଡ, ସିଗାରେଟ, ହୁକା ଏରାକ ସବୁ ଚଲାଏ ଲେଟ୍ ନାଇଟ୍ ପର୍ଯ୍ୟନ୍ତ। ଏକ୍ସାଇଜ ତରଫରୁ କୌଣସି ପ୍ରକାର ଲାଇସେନ୍ସ ଦିଆହେଇନି। ଖାଲି ବାର୍ ଗୋଟେ ୱାର୍ଡଟା ଲଗେଇଛି, ସେଥିପାଇଁ ସମସ୍ତଙ୍କର ଧ୍ୟାନ ଯାଉଛି ଯେ କାଳେ ଏଇଟା କଣ ମଦ ବାର୍ ନା କଣ କହିକି। ଆମର ଯେତିକି ଏକ୍ଜିଷ୍ଟିଂ ଏକ୍ସାଇଜ ଲାଇସେନ୍ସ ବାର୍ ଗୁଡାକ ଅଛି, ସେଥିରେ ଆମେ ସବୁ ଫାୟାର ସେଫ୍ଟି ଏଗୁଡାକ ଏନସିଓର କରିବୁ ଯେ ଏଇଟା ବଳବତ୍ତର ହବ କେମିତି। ଆମର ଯୋଉଠି ପରମିସନ ଗୁଡାକ ଦିଆହେଇଛି, ଯେମିତି ସେଠି ସେ ଅଘଟଣଟା ନ ଘଟୁ, ସେଥିପାଇଁ ଆମେ ଆଗକୁ ଷ୍ଟେପ୍ ନେବୁ। ନୋ ଲିମିଟ୍ ତ ଫୁଡ ଡିପାର୍ଟମେଣ୍ଟର ପରଭ୍ୟୁରେ, ଫାୟାର ଡିପାର୍ଟମେଣ୍ଟର ପରଭ୍ୟୁରେ, ପୋଲିସ ବି ତାକୁ କରିବେ। ଯେହେତୁ ଆମେ ବାର ଦେଇନୁ କି କୌଣସି ପ୍ରକାର ସେଠି ଇଲିଗାଲ ସେଲ୍ ଅଫ୍ ଲିକର ସୂଚନା ନାହିଁ, ତେଣୁ ଏଇଟା ଆମର ପରଭ୍ୟୁ, ଏକ୍ସାଇଜ ପରଭ୍ୟୁ ବାହାରେ।